ଏଇ ତ ଠାକୁରଙ୍କର ବରାଦ ଆଜ୍ଞା। ଆମର ତ ସବୁ ମସଲା ମସଲି ନ ପଡ଼ିଲେ ପାଗ ହେବନି, ବାବା ପାଗ କରିବେନି ଆଜ୍ଞା। ଆମର ଆଜ୍ଞା ଖାଲି ମସଲା ମସଲି 2 ଲକ୍ଷ ଟଙ୍କାର ଏବେ ଆସିଥିଲା ଏଇ ଧନୁ ସଂକ୍ରାନ୍ତି ପାଇଁ। 2 ଲକ୍ଷ ଟଙ୍କାର ଖାଲି ମସଲା କାଜୁ ଫାଜୁ ମିଶିକି ଏମିତି ସବୁ ଆଜ୍ଞା ପଡ଼ିକି ସବୁ ହେଉଛି। ଆଜ୍ଞା, ଆପଣଙ୍କର 400 ଟଙ୍କା ରହୁଛି, 340 ଟଙ୍କା ରହୁଛି। ଆଉ ଗୋଟେ 500 ଟଙ୍କିଆ ବରାଦ ଯେଉଁମାନେ ଦେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲି ତିଆରିକି ବାକ୍ସରେ ବକ୍ସ ତିଆରି କରାହେଇକି ଦିଆହେଉଛି। ଏଇ ହେଲା।
ଟେଷ୍ଟଟା ବରାବର ସେମିତି ଏକା ରହୁଛି ଏକା। ଘରେ ତ ସେଲିବ୍ରେସନ୍ ହେଇସାରିଲାଣି ଧନୁ ସଂକ୍ରାନ୍ତି, ଆଉ ଏ ଧନୁ ମୁଆଁ ନେଇକି ଟିକେ ଖାଇବା କଥା, ଖାଇଦେବୁ ନେଇକରି।
ଧନୁ ସଂକ୍ରାନ୍ତିରେ ଧନୁମୁଆଁ ଯଦି ଆମେ ନ ଖାଇଛେ, ତାହେଲେ କି ମଜା? ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ପବିତ୍ର ଧନୁ ସଂକ୍ରାନ୍ତି ଆସିଲେ ସମସ୍ତଙ୍କର ଇଚ୍ଛା ଥାଏ ଆମେ ଟିକେ ଧନୁ ମୁଆଁ ଖାଇବୁ ଏବଂ ଭଗବାନଙ୍କ ଦର୍ଶନ ମଧ୍ୟ କରିବୁ। ଏବଂ ଭଗବାନଙ୍କ ଦର୍ଶନ କରିସାରିବା ପରେ ପହିଲି ଭୋଗ ପାଇବା ପାଇଁକି ଭିଡ଼ ଲାଗିଥାଏ ମନ୍ଦିରରେ। ଯଦି କହିବା, ନିହାତି ଭାବରେ ଆମେ ବର୍ତ୍ତମାନ ଆସି ଉପସ୍ଥିତ ଅଛୁ ପୁରୁଣା ଭୁବନେଶ୍ୱରର ବଢ଼େଇବାଙ୍କ ଛକରେ। ଆପଣମାନେ ଦେଖିଥିବେ, ବହୁତ ଜାଗାରେ ବହୁତ ଲୋକଙ୍କ ପାଖରେ ସମସ୍ତେ ଆସନ୍ତି ଏଇ ଦୋକାନକୁ ଖଇକରା ନେବା ପାଇଁ। ଏବଂ ତା ସହିତ ଯଦି କହିବା, ଧନୁ ସଂକ୍ରାନ୍ତି ଯେଉଁ ସ୍ପେଶାଲ ଧନୁମୁଆଁ ଥାଏ, ଏଇ ଦୋକାନରେ ମିଳେ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଲାଗିଛି। ଏବଂ ଏଇଟା ହେଉଛି ଓଲ୍ଡ ଟାଉନର ସ୍ପେଶାଲ, ଓଲ୍ଡ ଟାଉନର ଫେମସ୍ କୋରାଖଇ ଦୋକାନ ଯଦି କହିବା, ଏବଂ ତା ସହିତ ଭାରତ ବିଖ୍ୟାତ ମଧ୍ୟ ବୟା କୋରାଖଇ ନାମରେ ଏଇ ଦୋକାନଟି ଫେମସ୍। ବହୁ ପୁରୁଣା ଦିନର ଏଇ ଦୋକାନଟି। ଆପଣମାନେ ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ମଧ୍ୟ ଜମିଛି। କିନ୍ତୁ ଯଦି କହିବା, ସ୍ୱାଦ ସେତେବେଳେ ବି ଯେମିତି ଥିଲା, ଏବେ ବି ଠିକ୍ ସେମିତି ଅଛି। କିନ୍ତୁ କ'ଣ ରହିଛି ସ୍ପେଶାଲିଟି ଏବଂ କ'ଣ ପାଇଁକି ଏ ଦୋକାନର ଏତେ ଫେମସ୍? ଆପଣମାନେ ଦେଖୁଥିବେ କେତେ ଲୋକଙ୍କର ଭିଡ଼ ମଧ୍ୟ ଜମିଛି ଏଇ ଧନୁ ସଂକ୍ରାନ୍ତିରେ। କିଛି ଜଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ବହୁ ଦିନ ପୁରୁଣା ଦୋକାନ, କ'ଣ କହିବେ, କେମିତି ରହିଛି ଟେଷ୍ଟ? ସେତେବେଳେ ଯେମିତି ଥିଲା, ଏବେ ସେମିତି ଅଛି?
ଆଜ୍ଞା, ଠିକ୍।
ଧନୁ ସଂକ୍ରାନ୍ତି ଯେଉଁ ସ୍ପେଶାଲ ଧନୁ ମୁଆଁ ଥାଏ, କେମିତି ଟେଷ୍ଟ ଥାଏ?
ବଢ଼ିଆ ଥାଏ।
ନିହାତି ଭାବରେ ଯେମିତି ମା କହୁଥିଲେ। ମ୍ୟାଡ଼ାମ୍, ବହୁତ ଦିନର ପୁରୁଣା ଦୋକାନ ଏଇଟା, ଆଉ ସେତେବେଳେ ଯେମିତି ଟେଷ୍ଟ ଥିଲା, ଏବେ ସେମିତି ଅଛି?
ପୁରା ସେମିତି ଏକା ଅଛି। ଆମେ ବହୁତ ଦିନ ହେଲା ଏଇଠୁ ଆସିକି ନେଉଛୁ। ଆମେ ସୋନପୁରରୁ ଆସିକରି ସବୁବେଳେ ନେଇକରି ଯାଉ। ବହୁତ ଟେଷ୍ଟଟା ବରାବର ସେମିତି ଏକା ରହୁଛି ଏକା।
ଧନୁ ସଂକ୍ରାନ୍ତିର ସ୍ପେଶାଲ ଥାଏ ଧନୁମୁଆଁ, ତ କ'ଣ ସବୁ ଫ୍ୟାମିଲି ଘରେ ସବୁ ସେଲିବ୍ରେସନ କ'ଣ ଥାଏ?
ଘରେ ତ ସେଲିବ୍ରେସନ୍ ହେଇସାରିଲାଣି ଧନୁ ସଂକ୍ରାନ୍ତି, ଆଉ ଏ ଧନୁ ମୁଆଁ ନେଇକି ଟିକେ ଖାଇବା କଥା, ଖାଇଦେବୁ ନେଇକରି।
ଓଡ଼ିଆ ସଂସ୍କୃତିରେ ବିଭିନ୍ନ ପର୍ବପର୍ବାଣୀ, କୁହାଯାଏ 12 ମାସରେ 13 ପର୍ବ, ଏବଂ ତା ଭିତରେ ବିଭିନ୍ନ ସଂକ୍ରାନ୍ତିକୁ କିଛିଟା ସଂକ୍ରାନ୍ତି ଏମିତି ଥାଏ, ଆମେ ତାକୁ ଟିକେ ଅଧିକ ସ୍ପେଶାଲ ଭାବିଥାଉ, ପଣା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି। କିନ୍ତୁ ସେଇ ଭିତରେ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଖାଇବାର ସ୍ପେଶାଲ ମଜା ଅଲଗା ଥାଏ ଏବଂ ଠାକୁରଙ୍କ ଦର୍ଶନ ସହିତ ଧନୁ ମୁଆଁ କେମିତି କ'ଣ ଥାଏ, ସେସବୁ କେମିତି ପାଳନ କରାଯାଏ?
ବହୁତ ମାନେ ଓଡ଼ିଆ 12 ମାସରେ 13 ପର୍ବ ରହୁଛି। ଏଇଟା ସବୁବେଳେ ତ କରାହେଉଛି ଏଇ ପର୍ବ ଗୁଡ଼ାକ। ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ, ମକର ସଂକ୍ରାନ୍ତି ମକର ଚାଉଳ, ଏମିତି ସବୁ ସଂକ୍ରାନ୍ତିର ସ୍ପେଶାଲିଷ୍ଟ ଗୁଡ଼ାକ ଅଛି ସ୍ପେଶାଲି, ଆଉ କରାହେଉଛି ସେଇଟା ସେଗୁଡ଼ାକ।
ଟେଷ୍ଟ ସହିତ ପ୍ରାଇସ୍ ମଧ୍ୟ ସିମିଲାର ରହିଛି?
ବଢ଼ିଆ ଅଛି ଏଇଟା। ଆମେ ବହୁତ ଦିନ ହେଲା ଆସିକରି ଏଇ ଗୋଟେ ଦୋକାନରୁ ଏକା ନେଉଛୁ ସବୁବେଳେ ଏକା। ସବୁବେଳେ ଆସିକି ନେଉଛୁ, ନେଉଥିବୁ ମଧ୍ୟ ଯେତେ ଦିନ ଅଛୁ। ହେଲା, thank you.
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଲୋକମାନଙ୍କ ମନରେ କେତେ ଉତ୍ସାହ, କେତେ ଉତ୍କଣ୍ଠା। ଯେଉଁ କୁହାଯାଏ ଓଡ଼ିଆ ସଂସ୍କୃତିରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଥାଏ ଏବଂ ସେଥିମଧ୍ୟରେ ଯଦି କହିବା ଧନୁ ସଂକ୍ରାନ୍ତି ମଧ୍ୟ ଅନ୍ୟତମ। ଏବଂ ଏଇ ଧନୁ ସଂକ୍ରାନ୍ତିକୁ ସମସ୍ତେ କେତେ ସୁନ୍ଦର ଭାବରେ ପାଳନ କରନ୍ତି, ଭଗବାନଙ୍କ ଦର୍ଶନ ମଧ୍ୟ କରିଥାନ୍ତି ଏବଂ ତତ୍ ସହିତ ଧନୁ ମୁଆଁ ଖାଇକି ମଧ୍ୟ ସ୍ପେଶାଲ ବନାନ୍ତି। ନିଶ୍ଚିତ ଭାବରେ ଆମେ ସେ ଦୋକାନୀ ଭାଇଙ୍କ ସହିତ ମଧ୍ୟ କଥା ହେବା। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଗହଳି ଜମିଛି।
180 ଟଙ୍କା ଦିଅନ୍ତୁ। ସେପଟେ ଦେ।
ଭାଇ, ଏତେ ଦିନର ପୁରୁଣା ଦୋକାନ, କିନ୍ତୁ ଲୋକମାନେ ସମସ୍ତେ କହୁଛନ୍ତି ସେବେ ଟେଷ୍ଟ ଯେମିତି ହେଇଥିଲା, ଏବେ ବି ସେମିତି ଅଛି। କ'ଣ ରହିଛି ଏର ସ୍ପେଶାଲିଟି?
ସ୍ପେଶାଲିଷ୍ଟ କ'ଣ, ଏଇ ତ ଠାକୁରଙ୍କର ବରାଦ ଆଜ୍ଞା। ଆମର ତ ସବୁ ମସଲା ମସଲି ନ ପଡ଼ିଲେ ପାଗ ହେବନି, ବାବା ପାଗ କରିବେନି ଆଜ୍ଞା। ଆମର ଆଜ୍ଞା ଖାଲି ମସଲା ମସଲି 2 ଲକ୍ଷ ଟଙ୍କାର ଏବେ ଆସିଥିଲା ଏଇ ଧନୁ ସଂକ୍ରାନ୍ତି ପାଇଁ। 2 ଲକ୍ଷ ଟଙ୍କାର ଖାଲି ମସଲା କାଜୁ ଫାଜୁ ମିଶିକି ଏମିତି ସବୁ ଆଜ୍ଞା ପଡ଼ିକି ସବୁ ହେଉଛି। ଆଉ
କେତେ ଦିନ ହେଲାଣି ଦୋକାନ?
ଦୋକାନ 150-200 ବର୍ଷର ଦୋକାନ ଆଜ୍ଞା।
ସେତେବେଳେ ଟେଷ୍ଟ ସହିତ ପ୍ରାଇସ୍ ଯେମିତି ଥିଲା, ଏବେ ସେମିତି ଅଛି ନା ଟିକେ ବଢିଲାଣି?
ନା, ନାଇଁ, ଏବେ ଆମର ଆଗ ଅପେକ୍ଷା ବେପାର ବଢ଼ିଛି ଆଜ୍ଞା। ଟେଷ୍ଟ ପ୍ରାଇସ୍ ବି ଆମର ବଢ଼ିଛି। ଆଜିକାଲି ମାର୍କେଟକୁ ନେଇକି ନଡ଼ିଆ ଗୋଟାକ 52 ଟଙ୍କା, 55 ଟଙ୍କା ହେଇଗଲାଣି। ସେଇ ଅନୁସାରେ ଆମର ବଢ଼ିଛି ଇଏ।
ଆଜିର ଯୋଉ ଧନୁ ସଂକ୍ରାନ୍ତି ପାଇଁ ଧନୁ ମୁଆଁ ସବୁ ବିକ୍ରି ହେଉଛି, ଏର ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଆଜ୍ଞା ଆପଣଙ୍କର 400 ଟଙ୍କା ରହୁଛି, 340 ଟଙ୍କା ରହୁଛି। ଆଉ ଗୋଟେ 500 ଟଙ୍କିଆ ବରାଦ ଯେଉଁମାନେ ଦେଉଛନ୍ତି, ତାଙ୍କ ପାଇଁ ସେ ସ୍ପେଶାଲି ତିଆରିକି ବାକ୍ସରେ ବକ୍ସ ତିଆରି କରାହେଇକି ଦିଆହେଉଛି। ଏଇ ହେଲା।
ଲୋକମାନେ ଏତେ ସଂଖ୍ୟାରେ ଭିଡ଼ ଜମାଉଛନ୍ତି ଏବଂ କୁହାଯାଏ କି ଓଲ୍ଡ ଟାଉନର ଫେମସ୍ ଦୋକାନ ହେଉଛି ଏଇଟା। କିନ୍ତୁ ଯଦି କହିବା, ବହୁତ ଜିନିଷ ମଧ୍ୟ ଏଠି ବିକ୍ରି ହୁଏ। ଧନୁ ମୁଆଁ ସହିତ ଆଉ କ'ଣ କ'ଣ ବିକ୍ରି କରାଯାଏ?
ଧନୁ ମୁଆଁ, କୋରା ଖଇ ସାଙ୍ଗରେ ମୁଆଁ, ଆଉ ବାକି ଆମର କିଛି ଭାର ଆଇଟମ୍ ଜିନିଷ ଅର୍ଡ଼ର ରଖାଯାଏ ଆମର।
ନିଶ୍ଚିତ ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଭାଇ ଯାହା କହୁଥିଲେ, ପ୍ରାୟତଃ 150-200 ବର୍ଷର ଦୋକାନ। ଏବଂ ତା ସହିତ ଯଦି କହିବା, 150-200 ବର୍ଷ ପୂର୍ବରୁ ଟେଷ୍ଟ ଯେମିତି ଥିଲା, ତାର ପ୍ରାଇସ୍ ଯେମିତି ଥିଲା, ଏବେ ବି ଟେଷ୍ଟର କମି ବିଲକୁଲ ବି ନାହିଁ। କିନ୍ତୁ ପ୍ରାଇସ୍ ସମସ୍ତ ଆପଣ ତ ମାର୍କେଟର ଚାହିଦା ଦେଖୁଛନ୍ତି, ସବୁ ରେଟ୍ ବଢ଼ିବା ସାଙ୍ଗରେ ତ କିଛି ତ ମାତ୍ରାରେ ରେଟ୍ ବଢ଼ିବା ପାଇଁକି ସେମାନେ ଯେହେତୁ ଜିନିଷ କିଣୁଛନ୍ତି। ଏବଂ ଖାସ କରି ଭାଇ ଯେମିତି କହୁଥିଲେ କି କେବଳ ଧନୁ ସଂକ୍ରାନ୍ତି ପାଇଁ 2 ଲକ୍ଷ ଟଙ୍କାର ମସଲା ମଧ୍ୟ ଆଣିଛନ୍ତି। ନିଶ୍ଚିତ ଭାବରେ ଯଦି କହିବା, ଧନୁ ମୁଆଁ ମଧ୍ୟ ବହୁତ ସ୍ପେଶାଲ। ଆପଣମାନେ ଆଜିର ଦିନଟିକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରନ୍ତୁ ଏବଂ ତା ସହିତ ଭଗବାନଙ୍କ ଦର୍ଶନ କରିବା ସହିତ ଧନୁ ମୁଆଁ ଖାଇକି ମଧ୍ୟ ଧନୁ ସଂକ୍ରାନ୍ତିକୁ ବହୁତ ଏନ୍ଜୟ କରନ୍ତୁ।